କନକ ଦୂର୍ଗା ନବରାତ୍ର ପୂଜା ଅର୍ଚ୍ଚନା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନ ଦୟାନିଧିପୁର ଶାସନ ମା କନକ ଦୂର୍ଗା ନବରାତ୍ର ପୂଜା ପାଳନ ହୋଇଆସୁଛି। ବହୁ ପ୍ରାଚୀନ କାଳରୁ ଶାସନ ରଜା ରାଜୁତି ସମୟରୁ ଅବସ୍ଥିତ। ଶାସନୀ ଦାନେକ ବ୍ରାହ୍ମଣ ପରିବାରରେ ବସବାସ କରନ୍ତି। ମୌଳିକ ବୃତ୍ତି ପୁରୋହିତ କର୍ମକାଣ୍ଡ ଓ ଜ୍ୟୋତିଷ ବିଦ୍ୟା, ଜାତକ ମେଳକ ଖଡ଼ି ପାଞ୍ଜି କରି ଜୀବିକା ନିର୍ବାହ କରନ୍ତି। ଗ୍ରାମର 95 ଉଚ୍ଚ ଶିକ୍ଷିତ ଓ ସରକାରୀ କର୍ମଚାରୀ ଅଟନ୍ତି। ସୁନ୍ଦର ଛୋଟିଆ ଗ୍ରାମ ମାଙ୍କ କୃପାରୁ ଧନାଧାନ୍ୟ ପରିପୂର୍ଣ୍ଣ। ପ୍ରତ୍ୟେକ ବର୍ଷ ନବରାତ୍ର ପୂଜା ଓ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ସହ ପରିବାର ସମସ୍ତ ଯୋଗ ଦେଇଥାନ୍ତି। ମା କିମ୍ବଦନ୍ତୀ ନିଆରା, ଯିଏ ଯାହା ମାଗନ୍ତି ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଶୁଣିବା ପଣ୍ଡିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାଳୀଚରଣ ତ୍ରିପାଠୀ ଶର୍ମା।
ଅକାର ବୀଜ ଓକାର ଶକ୍ତି ଓକାର ଜଗಂ ପ୍ରାଣାୟାମ। ଓಂ ଆଂ ଓಂ ଆଂ ଓಂ ଶ୍ରାମେ ନମଃ। ଓಂ ଇଂ।
ପୁରୀର ଦୟାନିଧି ବାହିନୀପତିଙ୍କର ନାମ ଅନୁସାରେ ଏ ଗାଁର ନାଁ ହେଲା ଦୟାନିଧି। ବହୁତ ବର୍ଷ ତଳେ ଆମ ଗାଁରେ ତିନି ଜଣ ଦୁର୍ଗାଙ୍କର ତିନି ମୂର୍ତ୍ତି ଭାସି ଆସୁଥିଲେ। ଜଣେ ମୂର୍ତ୍ତି ଲଣ୍ଡନରେ ରହିଗଲେ, ଆଉ ଜଣେ ରହିଲେ ଗୁପ୍ତେଶ୍ୱରରେ, ଆଉ ଆମ ଗାଁର ସେଇଟା ସାନ ଭଉଣୀ। ଇଏ ପୂଜା ହେଇ ଆସୁଛି ଏକାଦଶ ଶତାବ୍ଦୀ, ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛି। ପ୍ରତି ଅଷ୍ଟମୀରେ ତାଙ୍କର ପର୍ବ ହୁଏ, ପ୍ରତି ସଂକ୍ରାନ୍ତିରେ ସେ ଗାଁ ପାଇଁ ନଈ ଚଳନ୍ତି। ଆଉ ତାଙ୍କର ଦୟାରୁ ଗାଁର ସମସ୍ତେ ଭଲ, ସମସ୍ତେ ଗ୍ରାମବାସୀ ଅତି ସୁବିଧା ତାଙ୍କ ଦୟାରୁ ଚଳିବେ।
ବର୍ତ୍ତମାନ ଆପଣ ଦୈନିକ ତ ସମସ୍ତ ଜଣକ ବ୍ରାହ୍ମଣ, ଆପଣଙ୍କର ଶିବ ମନ୍ଦିର ଅଛି, ରଘୁନାଥ ମନ୍ଦିର ଅଛି, ମାଙ୍କର ପୀଠ ଚାଲିଛି, ବର୍ତ୍ତମାନ ଦୁର୍ଗାଙ୍କର ପୂଜା ଚାଲିଛି। ଏଇ ଯୋଉ ପୂଜାରେ ଯୋଉ ଆପଣଙ୍କର ବନ୍ଧୁବାନ୍ଧବ ଗ୍ରାମବାସୀ ଅଛନ୍ତି, ଏ ଯୋଉ କିମ୍ବଦନ୍ତୀ ମାଙ୍କର କଣ ଅଛି?
ମାଙ୍କର ଦୟାରୁ ସମସ୍ତେ ଯିଏ ଯାହା ଇଚ୍ଛା କରିଛି, ଯିଏ ଯାହା ପ୍ରାର୍ଥନା କରିଛି, ସମସ୍ତେ ସେଇ ଜିନିଷ ପାଇଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ଏ ଦିନ ବନ୍ଧୁ ବାନ୍ଧବ ଆଖପାଖ ଗାଁର ସମସ୍ତ ଲୋକ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।